ଗଞ୍ଜାମର ଗୌରବ କୋମଲ ନାୟକ ନବମ ଶ୍ରେଣୀ ଛାତ୍ରୀ, କିନ୍ତୁ ଲେଖିଛନ୍ତି 3ଟି ବହି। ଫେସ୍ ୱିଥାଉଟ୍ ନେମ୍ ନାମକ ବହି ଅନ୍ତର୍ଜାତୀୟ ପ୍ରକାଶନ ସଂସ୍ଥା ଦ୍ୱାରା ଭର୍ଚୁଆଲରେ ପ୍ରକାଶିତ ହୋଇଛି। ପରିଚୟ, ମାନବିକତା ଏବଂ ଆମ ସମସ୍ତଙ୍କୁ ସଂଯୋଗ କରୁଥିବା କାହାଣୀଗୁଡ଼ିକର ଶକ୍ତିଶାଳୀ ଅନୁସନ୍ଧାନକୁ ନେଇ ଏ ବହି ଲେଖିଛନ୍ତି ଖଲିକୋଟ ଅଞ୍ଚଳର ନବମ ଶ୍ରେଣୀ ଛାତ୍ରୀ କୋମଲ ନାୟକ। ସେ ମଧ୍ୟ କୋ ଅଥର ଭାବରେ ଅନ୍ୟ ଦୁଇଟି ବହି ଲେଖିଛନ୍ତି। 3ଟି ବହି ଅନ୍ତର୍ଜାତୀୟ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶ ପରେ ଚର୍ଚ୍ଚାକୁ ଆସିଛନ୍ତି କୋମଲ। ତାଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
14 ବର୍ଷର କୁନି ଝିଅ ପାଠ ପଢ଼ାପଢ଼ିରେ ବେଶ ଆଗ୍ରହ ରଖନ୍ତି, ତା ସହିତ ଲେଖାଲେଖି ଶୈଳୀରେ ମଧ୍ୟ ରୁଚି ରଖନ୍ତି। ବୟସ ସିନା ସାନ, ହେଲେ ଚିନ୍ତାଧାରା ବହୁତ ଉନ୍ନତ ଧରଣର। ଏଥିପାଇଁ ତ ପାଠ ପଢ଼ିବା ସାଙ୍ଗକୁ ଅନ୍ତର୍ଜାତୀୟ ସ୍ତରର ପବ୍ଲିକେସନରେ ପ୍ରକାଶିତ ହୋଇଛି ଫେସେସ୍ ୱିଥାଉଟ୍ ନେମ୍ସ। ଖଲିକୋଟର ଏଇ କୁନି ଝିଅ କୋମଲ ନାୟକ, ନ୍ୟୁଜ୍ ସେଭେନକୁ ପ୍ରଥମେ ସ୍ୱାଗତ କରୁଛି। କ'ଣ ପଢ଼ୁଛ?
I am in 9th standard right now.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନବମ ଶ୍ରେଣୀରେ ପାଠ ପଢ଼ୁଛ, ବହି ଫେସେସ୍ ୱିଥାଉଟ୍ ନେମ୍ସ ଗୋଟେ ବହି ପ୍ରକାଶିତ ହୋଇଛି। କେମିତି ଲେଖିଛ? ପ୍ରଥମେ ଇନ୍ସପିରେସନ୍ କେମିତି କଲ? କେତେ ଦିନ ସମୟ ଲାଗିଥିଲା ବହି ଲେଖିବା ପାଇଁ? ସେ ବହିର ନାଁ?
So ମୋ ବହିର ନାଁ ହେଲା ଫେସେସ୍ ୱିଦାଉଟ୍ ନେମ୍ସ ଆଣ୍ଡ ମୁଁ ଫେବୃଆରୀ 16ରୁ ଅଫିସିଆଲି ଷ୍ଟାର୍ଟ କରିଥିଲି ଲେଖାଟା ୟାର। ଲାଇକ୍ ପାଖାପାଖି 3 ମନ୍ଥସ୍ 4 ମନ୍ଥସ୍ ଲାଗିଥିଲା ଏଇଟାକୁ ଲେଖିବାରେ। ଆଣ୍ଡ ଇନ୍ସପିରେସନ୍ ମିଳିଥିଲା ମୋତେ ଲାଇକ୍ ଏନଭାରମେଣ୍ଟରୁ କି ଲୋକମାନେ ଏଇ ଟାଇପ୍ର ବି ଥାଆନ୍ତି, ସେଇ ଟାଇପ୍ର ବି ଥାଆନ୍ତି ଆଣ୍ଡ ଅଲ୍। ଆଣ୍ଡ ଲାଇକ୍ ମୁଁ ଜାଣିନଥିଲି କି ମୁଁ ଏତେ ସବୁ ନୋଟିସ୍ କରୁଛି, ବଟ୍ ଗୋଟେ ଦିନ କ'ଣ ହେଲା ନା, ମୋତେ ମୋ ମାମା ସେଇ ମୋର ଯେଉଁ ଭିତରେ ଯାହା ବି ମୁଁ ଫିଲ୍ କରେ ସେଇଟା ମୋତେ ତାଙ୍କେ ଡିସ୍କଭର୍ କରିକି କରିଥିଲେ। ସେଇଠୁ ହିଁ ମାନେ ଆହୁରି ଇନ୍ସପାୟାର ହେଇଯାଇଥିଲି, ମୁଁ ନିଜେ ନିଜଠୁ ଇନ୍ସପାୟାର ହେଇଯାଇଥିଲି ଏନଭାରମେଣ୍ଟକୁ ଦେଖିକି and all.
Faces without names ଲେଖିବା ପାଇଁ 3 ମାସ ଲାଗିଥିଲା। ଅନ୍ତର୍ଜାତୀୟ ପବ୍ଲିକେସନ୍ ଦ୍ୱାରା ଆପଣଙ୍କର ବହି ମଧ୍ୟ ପ୍ରକାଶିତ ହୋଇସାରିଛି। ତ ଏଇ ଯେଉଁ 3 ମାସ ଭିତରେ ବହିର କେତେ ପେଜେସ୍ ଆପଣ ଲେଖିଛନ୍ତି?
165 pages.
165 pages ଲେଖିବା ପାଇଁ କେତେ ସମୟ ଲାଗିଥିଲା? ପାଠ ପଢ଼ିବା ସହିତ ଦୈନିକ କେତେ ସମୟ ପାଠ ପଢ଼, ସ୍କୁଲକୁ ଯାଅ, ପୁଣି ଲେଖା ଲେଖିରେ ସମୟ ଦେଇଥାଅ?
ମୁଁ ମାନେ ମୋର ଗୋଟେ ଟାର୍ଗେଟ୍ ସେଟ୍ କରି ରଖୁଥିଲି କି ଆଉ ଲେଖାକୁ ଏତିକି ସମୟ ଦେବି ତ ହୋମୱାର୍କକୁ ବି ମାନେ ସେତିକି ହିଁ ସମୟ ଦେବି, because ପାଠକୁ ତ ଛାଡ଼ି ପାରିବାନି ନା, ଆଣ୍ଡ ପାଠ ସହିତ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ବି ଇମ୍ପୋର୍ଟାଣ୍ଟ ଥାଏ।
କେମିତି ସେଟା କରୁଥିଲ କହୁନ? କେମିତି ପାଠ ପଢ଼ୁଥିଲ, କେତେ ଘଣ୍ଟା ଲେଖୁଥିଲ?
ମୁଁ ମାନେ ସ୍କୁଲରୁ ଆସିଲା ପରେ 7-8 ଘଣ୍ଟା ପରେ ମୁଁ ଇଭିନିଂ ସମୟରେ ଟିକେ ରିଲାକ୍ସ ହେଲା ପରେ ଯାଇକି ଇଭିନିଂ ସମୟରେ ହିଁ ବସିକି ଲାଇକ୍ ଟେରେସ୍ରେ ବସିକି ଡାଏରୀଟା ଧରିକି ଲେଖିଥାଏ। 15 ମୁଁ ଗୋଟେ ଟାର୍ଗେଟ୍ ସେଟ୍ କରିଥାଏ କି ଆଜି 15 ପେଜେସ୍ ଲେଖିବି ହିଁ ଲେଖିବି, ନହେଲେ ବିଲକୁଲ ଉଠିବିନି। ଦେନ୍ ସେଇଟା ସରିଲା ପରେ ଯାଇକି ହୋମୱାର୍କ କରେ।
ଇଭିନିଂ ସମୟରେ ଯେଉଁ ପାଠ ପଢ଼ା ଅଛି, କେଉଁ ସମୟରୁ କେଉଁ ସମୟ ପାଠ ପଢ଼ ଆଉ କେଉଁ ସମୟ ପରେ ଲେଖାଲେଖି ଆରମ୍ଭ କର?
ଆରାଉଣ୍ଡ 5:30 ମୁଁ ରାଇଟିଂ ଷ୍ଟାର୍ଟ କରେ ଆଣ୍ଡ ଲାଇକ୍ 6:10 ଭିତରେ ସେଇଟା ଯେତେବେଳେ ସରିଯାଏ, ମୁଁ ତାପରେ 6:20ଠୁ ଷ୍ଟାର୍ଟ କରିଦିଏ ମୋର ସ୍କୁଲର ଯେତିକି ବି ଆସାଇନମେଣ୍ଟସ୍ ଥାଉଛି, ପ୍ରୋଜେକ୍ଟସ୍, ହୋମୱାର୍କ ଥାଉଛି, ସେଇଟା 6:20ରୁ ମାନେ ଷ୍ଟାର୍ଟ କରେ ଆଣ୍ଡ ଦେନ୍ ବ୍ରେକ୍ ନେଇ ନେଇ ମୁଁ ସେଇଟା କମ୍ପ୍ଲିଟ୍ କରିଥାଏ ମୋର ସ୍କୁଲ ଆସାଇନମେଣ୍ଟସକୁ।
ଯେଉଁ ବହି ଯେଉଁ ଲେଖାଲେଖି ଆରମ୍ଭ କଲେ, ଗୋଟିଏ ବହି ତ ପ୍ରକାଶିତ ହୋଇସାରିଛି ଏବଂ ଆଉ କ'ଣ ବହି ଲେଖିଛନ୍ତି କି?
ଆଜ୍ଞା, ମୁଁ ମାନେ ଦୁଇଟା ବହିରେ କୋ ଅଥରସିପ୍ ରଖିଛି। ଗୋଟେ ହେଲା The Unposted Letter to Father, ଯେଉଁଥିରେ କି ଆମେମାନେ ଆମ ଫାଦରକୁ ଯେଉଁ କଥାଟା କହିବାକୁ ଚାହିଁଥାଉ ସବୁବେଳେ ବଟ୍ କହିପାରୁନୁ, ସେଇ ବିଷୟରେ ଲେଖା ହେଇଛି, ଯେଉଁଟାକି 21st June 2026ରେ ରିଲିଜ୍ ହେଇଥିଲା, ଫାଦର୍ସ ଡେ ଥିଲା ସେଦିନ। ଆଣ୍ଡ ଏବେ ରିସେଣ୍ଟଲି କୋ ଅଥରସିପ୍ କରିଛି ମୁଁ Character Building Through Morals and ଏଥିକ୍ସରେ। ସେଇଟା ଇଣ୍ଟରନ୍ୟାସନାଲି ବହୁତ ସାରା ଅଥର୍ସ ଥିଲେ, କୋ ଅଥର୍ସ ଥିଲେ, ଆଣ୍ଡ ସେଇଟା ମାନେ it's like Panchatantra. ବହୁତ ସାରା like different kinds of stories are there and I guess everyone should read it at least once in their life.
ଧନ୍ୟବାଦ। ଇଏ ଥିଲେ କୁନି ଲେଖିକା ଖଲିକୋଟ ଅଞ୍ଚଳର କୋମଲ ନାୟକ, ଯିଏକି ଫେସେସ୍ ୱିଥାଉଟ୍ ନେମ୍ସ ବହି ଲେଖିଛନ୍ତି। ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କାହିଁକି ଅନ୍ତର୍ଜାତୀୟ ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ ଯେ ବହି ଦେଖୁଛନ୍ତି ଯେ ବହି ଲେଖିବା ଦ୍ୱାରା କେବଳ ଗୋଟେ ବହି ଲେଖିବା ନୁହଁ, ପାଠ ପଢ଼ିବା ସହିତ ମଧ୍ୟ ଲେଖାଲେଖିକୁ ଅଧିକ ରୁଚି ରଖନ୍ତି। ସମାଜରେ କିଭଳି ଭାବେ ବିଭିନ୍ନ ସ୍ତରରେ ଏବଂ ବିଭିନ୍ନ ବିଷୟରେ ସମାଜକୁ ଗୋଟେ ମେସେଜ ଦେବା ସେ ଲକ୍ଷ୍ୟ ରହିଛି। ଆଉ ଭବିଷ୍ୟତରେ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରିଣୀ ହିସାବରେ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି। ତା ସହିତ ମଧ୍ୟ ସମଗ୍ର ଭାରତବର୍ଷ ନାହିଁ, ଅନ୍ତର୍ଜାତୀୟ ସ୍ତରରେ ଜଣେ ଲେଖିକା ହିସାବରେ ମଧ୍ୟ ନିଜ ନାଁକୁ କିଭଳି ପ୍ରତିଷ୍ଠା କରିବ ସେ ଲକ୍ଷ୍ୟ ମଧ୍ୟ ରହିଛନ୍ତି। ନିଶ୍ଚିତ ରୂପେ ତାଙ୍କ ଲକ୍ଷ୍ୟ ସାଧନ ହେଉ, ଏତିକି ଭଗବାନ ନିକଟରେ ଆମର ପ୍ରାର୍ଥନା। ଖଲିକୋଟରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।